ଆସନ୍ତା ଶୁକ୍ରବାର ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ କାର୍ ରିକ୍ୱିଜିସନ୍ କରୁଛି ଆରଟିଓ କାର୍ଯ୍ୟାଳୟ। ଆଜି ସୁଦ୍ଧା ପ୍ରାୟ 70ରୁ ଅଧିକ କାର୍ ରିକ୍ୱିଜିସନ୍ ହୋଇସାରିଲାଣି। କାର୍ ସହିତ ଡ୍ରାଇଭରମାନଙ୍କୁ ଭୁବନେଶ୍ୱରର ରିଜର୍ଭ ପଡ଼ିଆରେ ରଖାଯାଇଥିଲେ ମଧ୍ୟ ସେମାନଙ୍କର ଖାଇବା ରହିବା ପାଇଁ କୌଣସି ସୁବିଧା କରାଯାଇନାହିଁ। ଏଥିପାଇଁ କାର୍ ଚାଳକମାନେ ରିଜର୍ଭ ଗ୍ରାଉଣ୍ଡ ସମ୍ମୁଖ ରାସ୍ତାକୁ ଅବରୋଧ କରିଥିଲେ। ତେବେ କାର୍ ଚାଳକମାନଙ୍କ ସମସ୍ତ ସୁବିଧା କରାଯିବ ବୋଲି କମିଶନରେଟ୍ ପୋଲିସ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ସାର୍, ଖାଇବା ପିଇବା ନାହିଁ। କାଲି ଦିନ ଯାକ ବର୍ଷା, ଆମେ ଏପଟ ସେପଟ ହେଇକି କୁଆଡ଼େ ଯାଇପାରୁନୁ। କାଲି ଦିନ ଯାକ ଠୋ ଠୋ ଉପାସେ। ଏଠି ଆଜି 12ଟା ବାଜିଲାଣି, ତା ପାଇଁ କିଛି ବି ବନ୍ଦୋବସ୍ତ ନାହିଁ ଆମକୁ। ସାର୍, 3 ଦିନ ହେଇଗଲାଣି। ତିନି ପ୍ରଶାସନ ଏତେ ପଇସା ଖର୍ଚ୍ଚ ହେଉଛି, ଡ୍ରାଇଭର 50-60 ଟଙ୍କା ଖାଇଦେବ, ପ୍ରଶାସନ ପାଖରେ ନାହିଁ। ଡ୍ରାଇଭରଙ୍କୁ ଏଇଟା ପକେଇକି ରଖିକି ମାରୁଛନ୍ତି ଘାଣ୍ଟିକି।
ସବମିଟ୍ କରୁଛୁ ସେ district administration, civil administration payment କରୁଛୁ ତାଙ୍କର collector office, district collector.
ଗାଡ଼ି ସବୁ ରିକ୍ୱିଜିସନ୍ କାହିଁକି ହେଉଛି ଆଜ୍ଞା?
ଗାଡ଼ି ସବୁ ଭିଆଇପି ଡ୍ୟୁଟି ପାଇଁ ହେଉଛି ସବୁ ରିକ୍ୱିଜିସନ୍।
ଏମାନଙ୍କର ପଇସା ଦିଆ ହଉନି, ସେ ଅଭିଯୋଗ କରୁଛନ୍ତି।
ପଇସା ହେଉଛି ସିଭିଲ୍ ଆଡମିନିଷ୍ଟ୍ରେସନ ତରଫରୁ, ଆମେ ବିଲ୍ ସବମିଟ୍ କରିକି ପଠାଉଛୁ କଲେକ୍ଟରକୁ, ଡିଷ୍ଟ୍ରିକ୍ଟ କଲେକ୍ଟର, DM Khordha.